କୌଣସି ପ୍ରକାର ଆପ୍ରୁଭାଲ ନୁହଁ। ସେ ତ ରହୁନାହାନ୍ତି, ଆପ୍ରୁଭାଲ ନେବେ କୁଆଡ଼େ?
वो तो ऑफिस स्टाफ को सबको मना करेंगे, मेल वेल कोई भी आएगा आपको देना नहीं है, आपको देना नहीं है।
କିଛି ଜଣେଇବେନି। ଚେୟାରପର୍ସନକୁ ନ ଜଣେଇବ, ସେ ମେଲକୁ ତ ଅଫିସ ଫଙ୍କସନ୍ କେମିତି କରିବ? ଆଉ ସେ ସେଥିରେ କାମ କରିବେନି ଆଉ କାହାକୁ ଜଣେଇବେନି ବୋଇଲେ ଦବିକି ଥାଉ। ଆଉ କୋଉ ପ୍ରୋଗ୍ରାମ? ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ମାନେ ପ୍ରୋଗ୍ରାମ କାଲି ଯୋଉଟା ହେଲା, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ଆଉ ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ। ଆରେ, ଗଭର୍ଣ୍ଣମେଣ୍ଟ କ'ଣ ଏଇଟା ଏନଏସି ଗଭର୍ଣ୍ଣମେଣ୍ଟର ନାହିଁ କି? ଆମେ ଇଲେକ୍ଟ୍ରାଲ ବଡି ଗଭର୍ଣ୍ଣମେଣ୍ଟର ନାଁ କି? ଆମକୁ କାହିଁକି ଗଭର୍ଣ୍ଣମେଣ୍ଟ ମାସକୁ ସାଲେରୀ ଦେଉଛି? ଯେହେତୁ ଗଭର୍ଣ୍ଣମେଣ୍ଟର ଅଛୁ ବୋଲି ଆମେ ବି ସାଲେରୀ ପାଉଛୁ, ଆମର ବି ମନ୍ଥଲି ଫିକ୍ସ ଅଛି।
बात करो तो औकात में बात करो।
ଆମର ଏଠି ଗୋଟେ ଲେଡ଼ିସ୍ ଏମ୍ପ୍ଲୟି ଥିଲେ, ତାଙ୍କୁ ଅସମ୍ମାନ ଦେଖେଇଲେ, ଏଫଆଇଆର ବି ଅଛି ତାଙ୍କ
ଆଉ ମ୍ୟାଡ଼ାମ୍, ଆପଣଙ୍କୁ ଯେଉଁଟା ପ୍ରୁଫ୍ଟା ଦରକାର, ଯଦି ଆମର ୱାର୍ଡ଼ର ଆମେ ଯଦି ଯେକୌଣସି ଯଦି ପ୍ରୋବ୍ଲେମଟା ଦେଖାଇବୁ, ଆମେ ପ୍ରୁଫ୍ଟା ଦେଖେଇବୁ ଆପଣଙ୍କୁ।
ଆଜିକାଲି ଆସିଲେ କଲେକ୍ଟର ସହିତ କଥା
ତାଙ୍କର କାଲି ପ୍ରୋଗ୍ରାମ ଅଛି, ଆମେ କାହିଁ ବସିବୁ ଧାରଣାରେ? ଅଟୋମେଟିକଲି ଅଫିସ ଲକ୍।
ନାଇଁ, ଯୋଉ ବ୍ରିଫ୍ କରିବା କଥା କହୁଛନ୍ତି, ଯେତେ ଦରକାର ପଡ଼େ।
ନାଇଁ, ତାଙ୍କର ତ କଥା ଅଛି।
ଆମେ ବି
କଲେକ୍ଟର ତାଙ୍କୁ ପ୍ରଚୁର ଯୋଉ ହିସାବରେ କହିବା କଥା ସେତେ ଦେଇଛନ୍ତି। ସବ୍ କଲେକ୍ଟରଙ୍କ ଆଦେଶ କ୍ରମେ ଆମର କଣ୍ଟାବାଞ୍ଜି ତହସିଲଦାର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଆମ ପାଖରେ ଆସିଥିଲେ କି ମୋତେ ସବ୍ କଲେକ୍ଟର ମୋତେ ଯାଇକି ଭେଟିବାକୁ ଆଉ କଥା ହେବାକୁ ପଠାଇଛନ୍ତି। ତାଙ୍କର କିଛି ବ୍ୟସ୍ତତା ଥିବ, ସେ ଆସିପାରିଲେନି, ତାଙ୍କୁ ପଠାଇଛନ୍ତି। ତାପରେ ତାଙ୍କଠୁ ଡିଟେଲ୍ କଥା ହେଲୁ। ସେ କହିଲେ ଆମର ଆପତ୍ତି କ'ଣ, ତାଙ୍କୁ ଜଣେଇଛୁ ଯେ ଇଓ ମହୋଦୟ ମାସକୁ 15 ଦିନ ଅଫିସ୍ ଆସୁନାହାନ୍ତି, ଆବସେଣ୍ଟ ରହୁଛନ୍ତି। ମନ ଇଚ୍ଛା ଟାଇମ୍ରେ 15 ଦିନ ବି ଯେଉଁ 10-15 ଦିନ ରହୁଛନ୍ତି, ସେ ମନ ଇଚ୍ଛା ସନ୍ଧ୍ୟା ସମୟରେ ଆସୁଛନ୍ତି, ଦ୍ୱିପହର ପରେ ଆସୁଛନ୍ତି, ଯାହାଦ୍ୱାରା ଲୋକମାନଙ୍କର କୌଣସି ପ୍ରକାର ଦେଖା ହେଉନି କି କାମ ହେଇପାରୁନି, ଆଉ କାଉନସିଲ୍ ମିଟିଂ ଆମର ହେଇପାରୁନି, କଣ୍ଟାବାଞ୍ଜିର ଡେଭଲପମେଣ୍ଟ ହେଇପାରୁନି। ଏ ବର୍ଷ ଭିତରେ ଗୋଟିଏ ବି ଉନ୍ନତିମୂଳକ କାର୍ଯ୍ୟ ହେଇପାରିନି। ଆଉ ଆମ ଶିବବନ୍ଧ ଯେଉଁଟା ହେଇଛି, ସେ ତାଙ୍କର ଅବଜରଭେସନରେ ହେଇଛି। ଆଉ ଏମଇ, ଜେଇ, ମୁକ୍ତା ଟିମ୍ ସମସ୍ତେ ଆଉ SHG group ଆମର ସମସ୍ତେ ମିଶିକରି ବର୍ଷା ପୂର୍ବରୁ ଆମକୁ ସେ ବନ୍ଧଟା ସାରବାର ଥିଲା। ଯେହେତୁ ସେ ବର୍ଷ ବନ୍ଧ କାମକୁ ସମ୍ପୂର୍ଣ୍ଣ କରବାର ଚେଷ୍ଟା କରି କରି ସେମାନେ କାମକୁ କମ୍ପ୍ଲିଟ୍ କରିଛନ୍ତି। ସେ ଅନୁଦାନ ବି ନ ଫେରିଯାଉ, ସେଇଟା ବି ଆମର ଇଏ ଥିଲା କି ଅନୁଦାନ ନ ଫେରୁ। ତାପରେ ଇଓ ମହୋଦୟ ମୋ ଉପରେ କହୁଛନ୍ତି ଯେ ଚେୟାରପର୍ସନ ବିଲ୍ ପାଇଁ ପ୍ରେସର ଦେଉଛନ୍ତି। ସମ୍ପୂର୍ଣ୍ଣ ମିଛ କଥା। ଯେହେତୁ ଗତ 6 ମାସରୁ 8 ମାସ ହେବ ସେ ମୋତେ କେବେ ଦେଖା ହେଇନାହାନ୍ତି, କାରଣ ସେ ତ ଅଫିସରେ ରହୁନାହାନ୍ତି। ବିଲ୍ ପାଇଁ ମୁଁ କାହିଁକି କହିବି? ମୋ ବିଲ୍ ପ୍ରୋସେସ୍ କରବାର ତାଙ୍କର କାମ ହେ, ଫାଇଲ୍ କ୍ରିଏଟ୍ କରବାର, ଫାଇଲ୍କୁ କାମ କରାଇବାର, ଡେଭଲପମେଣ୍ଟ କରବାର, ପେପର ୱାର୍କ କରବାର ତାଙ୍କର କାମ ହେ। ଆଉ ତାପରେ ସେ ନିଜ କାମ ନ କରିକି ଓଲଟିଆ ନିଜ ଭୁଲକୁ ଘଣ୍ଟ ଘୋଡ଼େଇବା ପାଇଁ ଆମ ମୁଣ୍ଡରେ ଦୋଷ ଲଦୁଛନ୍ତି। ଏଭଳିଆ ଯଦି ଇଓ ଯେଉଁଠି ବି ରହିବେ, ସେ ଜାଗାର ଉନ୍ନତି ହେଇପାରିବନି। ତେଣୁକରି ଆମେ ପ୍ରଶାସନ ଏବଂ ଉଚ୍ଚ କର୍ତ୍ତୃପକ୍ଷକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଶୀଘ୍ର ଗୋଟେ ନୂଆ ଇଓ ଦିଆଯାଉ, ଯାହାଦ୍ୱାରା ଆମ NAC ସୁରୁଖୁରୁରେ ସଞ୍ଚାଳିତ ହେଇପାରିବ ଆଉ କଣ୍ଟାବାଞ୍ଜିର ଯେଉଁ ଉନ୍ନତି ହେବା କଥା ଆଉ ସୌନ୍ଦର୍ଯ୍ୟକରଣ ହେବା କଥା ହେଇପାରିବ।
ସାର୍, ବର୍ତ୍ତମାନ କଣ୍ଟାଇ ତହସିଲଦାର ଆସି ଆପଣଙ୍କ ସହିତ ଆଲୋଚନା କଲେ, କ'ଣ ଆଲୋଚନା କରିଥିଲେ ସାର୍, କ'ଣ ପ୍ରତିଶ୍ରୁତି?
କଣ୍ଟାବାଞ୍ଜି ତହସିଲଦାର ଆମକୁ ଏସିଓର କରିଛନ୍, ବହୁତ ଶୀଘ୍ର ତାଙ୍କୁ ବଦଲି କରିଦିଆଯିବ ଆଉ ତାଙ୍କୁ ବଦଲି କରିଦିଆଯିବ ବୋଲି ଆମକୁ ଏସିଓର କରିଛନ୍। ଆଉ ଯେଉଁ ଡିସ୍କସନ୍ ଅଛି, ସେ ବ୍ରିଫିଂ କରିକି ସବ୍ କଲେକ୍ଟର, କଲେକ୍ଟର ମହୋଦୟଙ୍କୁ ଜଣାଇଦେବେ।
ସାର୍, ଆନ୍ଦୋଳନ ଜାରି ରହିବ ନା ଆନ୍ଦୋଳନ ସ୍ଥଗିତ ରଖାଯିବ?
ଯଦି ଆମ ଡିମାଣ୍ଡଟା ଯଦି ଫୁଲଫିଲ୍ ନା ହୁଏ, ତ ନିଶ୍ଚିତ ରୂପେ ଆମେମାନେ ଆଗାମୀ ଦିନେ ପୁଣି ଧାରଣାରେ ବସିବୁ। ଯେହେତୁ ଏଇଟା ଜନସ୍ୱାର୍ଥ ପାଇଁ ଅଛି, ଆମର ଲୋକମାନେ ଜିତେ କରି ପଠେଇଛନ୍, ଆମମାନେ ଉତ୍ତରଦାୟୀ ହେତି। ସେଥିପାଇଁ ଆମେ ଚାହୁଁଛୁ ଏମିତି ଇଓ ଆସୁନ୍ ଯେ କି ମିଶିକରି ଭଲ କରି କଣ୍ଟାବାଞ୍ଜିର ଡେଭଲପମେଣ୍ଟ ଲାଗି ଆମକୁ ସହଯୋଗ କରୁନ୍ ଆର୍ ଆଗାମୀ ଦିନେ ଯେମିତି ଭଲ କାମ ହେଇପାରୁ। ଇଓ ଯେନ୍ତା ରହୁଥିଲେ, ଆପଣମାନେ ଦେଖିବେ, ଆମର ମହିଳା କର୍ମଚାରୀଙ୍କୁ ମଧ୍ୟ ଭୁଲ ବ୍ୟବହାର ଦେଖିଥିଲେ, ତାଙ୍କର ନାଁରେ ଏଫଆଇଆର ମଧ୍ୟ ହେଇଛି। ଏଭଳିଆ ଇଓ ଆମକୁ ଦରକାର।